ମାଲକାନଗିରିରେ ଆଉ ଜଣେ ବୁଦ୍ଧିଆ ସିଂ। 14 କି.ମି. ମିନି ମାରାଥନରେ ଭାଗ ନେଇ ବାଳକ ଜଣକ ଚର୍ଚ୍ଚାରେ ରହିଛନ୍ତି। ମାତ୍ର 6 ବର୍ଷର ବାଳକ ରୁଦ୍ର ଓରଫ ତନୁଷ ପ୍ରସାଦ ସେଠୀ ବର୍ତ୍ତମାନ ମାଲକାନଗିରିରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଜିଲ୍ଲାର ଗଣପର୍ବ ମାଲ୍ୟାନ୍ତ ମହୋତ୍ସବ ଆସନ୍ତା 15 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଆଉ ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରା ମାଲକାନଗିରି ଜିଲ୍ଲା। ରନ୍ ଅଫ୍ ୟୁନିଟି ନାଁରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଲ୍ୟାବନ୍ତ ମହୋତ୍ସବ ପାଇଁ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। ଏଥିରେ 200 ଜଣ ଅଂଶଗ୍ରହଣ କରିଥିଲେ। ଆଉ ସେମାନଙ୍କ ମଧ୍ୟରୁ ମାତ୍ର ଜଣେ 6 ବର୍ଷର ବାଳକ ଥିବା ପରେ ଜଣାପଡ଼ିଥିଲା। ରୁଦ୍ର ନାମକ 6 ବର୍ଷର ବାଳକ 14 କି.ମି. ମାରାଥନରେ ଅଂଶଗ୍ରହଣ କରିଥିଲେ।
नमस्कार, मेरा नाम तनुष प्रसाद सेठी, मेरा उम्र 6 साल है। मैं कोरकोंडा से मालकानगिरी दौड़ के आया। आप सबका धन्यवाद। अभी तो मुझे लग रहा है 100 किलोमीटर।
ସୂଚନା ମୁତାବକ, ଦୌଡ଼ିବାକୁ ନେଇ ପୂର୍ବରୁ ରୁଦ୍ର ତାଲିମ ନେଉଥିଲେ। ଓଡ଼ିଶା ପୁଲିସରେ ହାବିଲଦାର ଭାବେ କାର୍ଯ୍ୟରତ ଥିବା ତାଙ୍କର ଅଜା ତାଙ୍କୁ ଦୀର୍ଘ 2 ବର୍ଷ ଧରି ତାଲିମ ଦେଉଥିଲେ, ଯାହା ପାଇଁ ସେ ଆଜି 14 କି.ମି. ଦୌଡ଼ି ପାରିବା ସହ ଆଗାମୀ ଦିନରେ ଅଲିମ୍ପିକରେ ଭାଗ ନେବାକୁ ଲକ୍ଷ୍ୟ ରଖିଥିବା ରୁଦ୍ର କହିଛନ୍ତି।
ଡେଲି ସେ ପିଲାଟା 3 କିଲୋମିଟର, 4 କିଲୋମିଟର ଧାଉଁଛି। ଆଉ ସନ୍ଧ୍ୟାରେ ଆଉ 4 2 କିଲୋମିଟର ଧାଉଁଛି। ପ୍ରାକ୍ଟିସ୍ କରୁଛି ଡେଲି ଗ୍ରାଉଣ୍ଡରେ, ତାର ୱାର୍ମ ଅପ୍ ଇଏ ଗୁଡ଼ାକ କରିକିରି ବାହାର କରୁଛି। ତାକୁ ଆମେ ରଖିଛୁ World Cup, next World Cup ପାଇଁ ଇଏ ପ୍ରିପେୟାର ହେବ। ଆର 18 ବର୍ଷ ବୟସ ହେଲେ, 8 ବର୍ଷରୁ 18 ବର୍ଷ ଭିତରେ ସେ ୱାର୍ଲଡ଼ କପ୍ ଯିବ ବୋଲି ମୁଁ ଅନୁରୋଧ କରୁଛି।
ଆଜି ଗୋଟେ ଆମେ ଏନାଦର ବୁଦ୍ଧିଆକୁ ନେଇକି ମାଲକାନଗିରି ମାଟିରେ ଆମେ ଡିସ୍କଭର କରିପାରିଛୁ, ରୁଦ୍ର ବୋଲିକି 6 ବର୍ଷର ନେଇକି ପିଲାଟେ। ଆମେ ସିଏ ତ ଆମେ କହିପାରିବା କି ସିଏ ବି ଗୋଟେ ଆସନ୍ତା ଦିନର ନେଇକି ଗୋଟେ ସିଏ ନେଇକି ଭବିଷ୍ୟତ ନିଶ୍ଚିତ ଭାବରେ ଏଇ ମାଟିରୁ ବୋଧେ ମୁଁ ଫିଲ୍ କରୁଛି ନିଶ୍ଚିତ ହେବ। ୱାଇ not, ସିଏ ଗୋଟେ ଅଲିମ୍ପିଆଡ଼ ବି କାହିଁକି ନ ହେଇପାରେ?
ମାଲକାନଗିରିରୁ ଗୋପୀ ପଟ୍ଟନାୟକଙ୍କ ରିପୋର୍ଟ, ସମାଜ ଲାଇଭ୍।